ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ସମାଧିସ୍ଥଳର ନାମ କ'ଣ? ଏହାର ଉତ୍ତର ଅଛି ରାଜଘାଟ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ଅଛି ଶାନ୍ତିବନ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ଅଛି ଶକ୍ତିସ୍ଥଳ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଜଗଜୀବନ ରାମଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ଅଛି ସମତା ସ୍ଥଳ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ଅଛି ବୀରଭୂମି ବା ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳର ନାମ ହେଉଛି ବୀରଭୂମି, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ବିଜୟଘାଟ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ ବା ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ସମାଧିସ୍ଥଳର ନାମ ହେଉଛି ବିଜୟଘାଟ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଜ୍ଞାନୀ ଜେଲ ସିଂଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଏକତା ସ୍ଥଳ ବା ଜ୍ଞାନୀ ଜେଲ ସିଂଙ୍କ ସମାଧିସ୍ଥଳର ନାମ ହେଉଛି ଏକତା ସ୍ଥଳ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଚୌଧୁରୀ ଚରଣ ସିଂଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି କିଷାନ ଘାଟ ବା ଚୌଧୁରୀ ଚରଣ ସିଂଙ୍କ ସମାଧିସ୍ଥଳର ନାମ ହେଉଛି କିଷାନ ଘାଟ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, କେ ଆର୍ ନାରାୟଣଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଉଦୟଭୂମି। କ'ଣ? ଉଦୟଭୂମି ବା କେ ଆର୍ ନାରାୟଣଙ୍କ ସମାଧିସ୍ଥଳର ନାମ ହେଉଛି ଉଦୟଭୂମି, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ମୋରାରଜୀ ଦେଶାଇଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଅଭୟଘାଟ, ଯାହାକି ଅହମ୍ମଦାବାଦଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ରାଷ୍ଟ୍ରୀୟ ସ୍ମୃତିସ୍ଥଳ ବା ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳର ନାମ ହେଉଛି ରାଷ୍ଟ୍ରୀୟ ସ୍ମୃତିସ୍ଥଳ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି କର୍ମଭୂମି ବା ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ସମାଧିସ୍ଥଳର ନାମ ହେଉଛି କର୍ମଭୂମି। ଅନ୍ୟ ପ୍ରଶ୍ନ ହେଉଛି, ଗୁଲଜାରୀଲାଲ ନନ୍ଦାଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ନାରାୟଣ ଘାଟ। କ'ଣ? ନାରାୟଣ ଘାଟ ଯେଉଁ ରହିଛି ତାହା ହେଉଛି ଗୁଲଜାରୀଲାଲ ନନ୍ଦାଙ୍କ ସମାଧିସ୍ଥଳ, ଯାହାକି ଅହମ୍ମଦାବାଦଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ରାଜେନ୍ଦ୍ର ପ୍ରସାଦ ବା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ମହାପ୍ରୟାଣ ଘାଟ, ଯାହାକି ପାଟନାଠାରେ ଅବସ୍ଥିତ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମାଧିସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଚୈତ୍ୟଭୂମି। କ'ଣ? ଚୈତ୍ୟଭୂମି, ଯାହାକି ମୁମ୍ବାଇଠାରେ ଅବସ୍ଥିତ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଏହା ଥିଲା କିଛି ମହାପୁରୁଷଙ୍କ ସମାଧିସ୍ଥଳ। ତେବେ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଯଦି ଆପଣ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।